ଗତକାଲି ମା'ରାମଚଣ୍ଡୀଙ୍କ ପୀଠରେ ହଜାର ହଜାର ଭକ୍ତଙ୍କ ଉପସ୍ଥିତିରେ ଷୋଡ଼ଶ ଦିବସ ପୂଜା ଆରମ୍ଭ ହୋଇଯାଇଛି। ଏହି ପୂଜାରେ ମନ୍ଦିରର ପଣ୍ଡିତ ସ୍ଥପତି ଶ୍ରୀ ବିଜୟ କୁମାର ତ୍ରିପାଠୀ ମୁଖ୍ୟ ପୂଜକ ଭାବେ ମାଙ୍କ ମହାସ୍ନାନ ପୂଜା ପାଠ ଆରମ୍ଭ କରିଥିଲେ ଏବଂ କର୍ତ୍ତା ଭାବେ ବିବୁଲିଙ୍ଗ ଗ୍ରାମର ଶ୍ରୀ ଦିବାକର ଦାସ ବସିଥିଲେ। ଏହି ପୂଜା ହେବା ଦ୍ୱାରା ପୀଠର ଶକ୍ତି ଓ ଗୌରବ ବଢ଼ିବା ସହିତ ଭକ୍ତ ଓ ଅଞ୍ଚଳବାସୀଙ୍କ ପାଇଁ ବହୁତ ଶୁଭଙ୍କର ହେବ। ଏହି ପୂଜାଟି ମନ୍ଦିର trustee Shri Sudhakar Panda, trust chairman Shri Binod Padhi, Shri Tulu Panda, ମନ୍ଦିର କମିଟି ସଭାପତି ଶ୍ରୀ ପ୍ରଶାନ୍ତ ନାୟକ, ସମ୍ପାଦକ ଶ୍ରୀ ରବୀନ୍ଦ୍ର କୁମାର ପଣ୍ଡା, ଉପସଭାପତି ଶ୍ରୀ ସନ୍ତୋଷ ପାଢ଼ୀ, ଶ୍ରୀ ବିମଲ ପଣ୍ଡା, ସୁଧୀର ପଟ୍ଟନାୟକ, ସମାଜସେବୀ ସୁରେଶ ପଣ୍ଡା, ବିଦ୍ୟାଧର ପାଣିଗ୍ରାହୀ, ସନ୍ତୋଷ ପଣ୍ଡା, ତ୍ରିପତି ବାଲାଜୀ ମିଶ୍ର, ସରକାରୀ ଏପିପି ଶ୍ରୀ ରାଜେଶ ମିଶ୍ର ସହିତ କରପଡ଼ା ପଞ୍ଚାୟତର ସରପଞ୍ଚ ଶ୍ରୀ ଅଜୟ ନାୟକ, କରପଡ଼ା, ଆଲିଆବାଦ, ବିରିପୁର, ନୀଳାଦ୍ରିପୁର ଗ୍ରାମର ଗ୍ରାମବାସୀ, କରପଡ଼ା ଗ୍ରାମର ଅଧିକାରୀ ଶ୍ରୀ ଦିବାକର ନାୟକ, ଶ୍ରୀ ରାମ ତ୍ରିପାଠୀ, ଶ୍ରୀ ରାମ ନାୟକ, ମଚିରାମ ପ୍ରଧାନ, ସୁଧୀର ମହାରଣା, ଗୋପାଳ ନାୟକ, ଉପେନ୍ଦ୍ର ସରପଞ୍ଚଙ୍କ ଦୁଇ ଭାଇ ଶ୍ରୀ ବିଜୟ ନାୟକ ଓ ଉଦୟ ନାୟକଙ୍କ ପୂର୍ଣ୍ଣ ସହଯୋଗ ଆରମ୍ଭ ହୋଇଥିଲା। ଏଥିରେ ମନ୍ଦିରର ସମସ୍ତ କର୍ମଚାରୀ ଓ ଦୋକାନୀ କମିଟି ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଶେଷରେ ବ୍ରହ୍ମପୁରର ଯୁବ ସମାଜସେବୀ ଶାନ୍ତୁ ପାତ୍ର ଆନ୍ନା ଓ ତାଙ୍କ ସହଯୋଗୀମାନେ ଆସି ଅଖଣ୍ଡ ଦୀପ ପ୍ରଜ୍ୱଳନ ଆରମ୍ଭ କରିବା ସହିତ ଆବଶ୍ୟକ ସ୍ଥଳେ ମନ୍ଦିର ଟ୍ରଷ୍ଟ ଓ କମିଟିକୁ ପୂର୍ଣ୍ଣ ସହଯୋଗ କରିବାକୁ କଥା ଦେଇଥିଲେ। ଗଞ୍ଜାମ ଆଇଆଇସି ମ୍ୟାଡାମ ଆମ ଟ୍ରଷ୍ଟ ଚେୟାରମ୍ୟାନ୍ ଓ କମିଟି ସେକ୍ରେଟାରୀଙ୍କ ଅନୁରୋଧ ରକ୍ଷା କରି ପୋଲିସ ଷ୍ଟାଫ୍ ନିୟୋଜିତ କରିଥିଲେ। ବହୁତ ସୁନ୍ଦର ଭାବେ ପୂଜାଟି ସମାପନ ହୋଇଥିଲା। ଛତ୍ରପୁରରୁ ସପନ କୁମାର ନାୟକଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।